ଫ୍ୟାକ୍ଟ୍ରିରେ ତାଲା, ରାସ୍ତା ଉପରେ ଶ୍ରମିକ, ତାହା ବି ଜଣେ କି ଦୁଇ ଜଣ ନୁହଁ, ପରିବାର ସହ ପେଟ ପାଟଣା ପାଇଁ ଗୁହାରି କରୁଛନ୍ତି। ଆପଣ ଏ ଦେଖିପାରୁଥିବେ, ଏ ହେଉଛି ଜୟପୁର ସହରର ଟ୍ରାଫିକ୍ ଛକର ଦୃଶ୍ୟ। ଆଉ ଏ ଯେଉଁ ମୋ ପଛପଟେ ଯେତେ ସବୁ କର୍ମଚାରୀ ହେଉଛନ୍ତି, ଏମାନେ ହେଉଛନ୍ତି ସେବା ପେପର ମିଲ୍ର କର୍ମଚାରୀ। ନା ଏମାନଙ୍କୁ ଦରମା ମିଳୁଛି, ନା ଏମାନଙ୍କୁ ଚଳିବାକୁ କୌଣସି ସାଧନ। ଫ୍ୟାକ୍ଟ୍ରିରେ ଠିକ୍ ଚାଲୁଥିଲା ସମୟରେ ମଧ୍ୟ ପଡ଼ିଗଲା ତାଲା, ଯାହାକୁ ନେଇକି ସେମାନେ ଆନ୍ଦୋଳନ ରାସ୍ତା ଆପଣେଇଛନ୍ତି ଏବଂ ରାଜରାସ୍ତାକୁ ଅବରୋଧ କରିଛନ୍ତି। କାଠ ଯୋଗାଣକାରୀଙ୍କ ପାଉଣା ଦିଅ ବା କାରଖାନା ବନ୍ଦ କରିବା ପୂର୍ବରୁ ଯେଉଁ ଷଡ଼ଯନ୍ତ୍ର କରାଯାଉଛି, ତାକୁ ମଧ୍ୟ ଲୋକାଲୋଚନାକୁ ଆଣିବା ପାଇଁ ଏଭଳି ଏକ ଅଭିନବ ଉପାୟ ବାଛିଛନ୍ତି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପେପର ମିଲ୍ ଭଲ ରୂପେ ଚାଲୁଥିବା ବେଳେ ଏହା ଉପରେ ନିର୍ଭର କରୁଥିବା 5000ରୁ ଅଧିକ ପରିବାର, ସେମାନଙ୍କ ପେଟ ପାଟଣା ଏବେ ଚିନ୍ତାରେ ପଡ଼ୁଛି। ଉପରେ ବର୍ଷା, ତଥାପି ବର୍ଷାକୁ ଖାତିର ନକରି ଛତା ଧରି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ନିଶ୍ଚିତ ରୂପରେ ସେମାନେ ତ ଆମେ ଆଲୋଚନା କରିବାକୁ ପଡ଼ିବ। ବର୍ତ୍ତମାନ ଏଭଳି ପରିସ୍ଥିତି କାହିଁକି ଉପୁଜିଲା, କ'ଣ ପାଇଁ ଆପଣମାନେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ?
ଆଜ୍ଞା ଦେଖନ୍ତୁ, 14 ତାରିଖ, ଜୁଲାଇ 14 ତାରିଖ କାରଖାନା ବନ୍ଦ ରହିଛି। କାରଖାନା କେବେ ଚାଲିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। 2020ରୁ 158 କୋଟି ଟଙ୍କା ଋଣ ନେଲା ପରେ ମଧ୍ୟ ଆଜି କାରଖାନା ଫଣ୍ଡ ନାହିଁ ବୋଲି ଚଲେଇ ପାରୁନାହାନ୍ତି। କାଠବାଲାଙ୍କର ପଇସା ଦେଇନାହାନ୍ତି। ଅବସରପ୍ରାପ୍ତ ଶ୍ରମିକମାନଙ୍କର PF, gratuity, pension କିଛି ହେଇନି। ଯେଉଁମାନେ କାମ କରୁଛନ୍ତି, ସେମାନେ ପ୍ରତି ମାସରେ ସେମାନେ ଦରମା ପାଉନାହାନ୍ତି। ଏହି ଅବସ୍ଥାରେ ଆମେ ବର୍ତ୍ତମାନ ସନ୍ଦିହାନରେ ପଡ଼ିଛୁ, କାରଖାନା କେବେ ଚାଲିବ।
କେତେ ଲୋକ ୟା ଉପରେ ନିର୍ଭର, କେତେ ଲୋକ କାମ କରୁଥିଲେ?
ୟା ଉପରେ ପ୍ରାୟ 1000 ଲୋକ ବର୍ତ୍ତମାନ କାମ କରୁଛନ୍ତି, କଣ୍ଟ୍ରାକ୍ଟ ଲେବର, ଠିକା ଶ୍ରମିକ, ଆଉଟସୋର୍ସିଂ ଏବଂ ସ୍ଥାୟୀ ଶ୍ରମିକ ହେଇକି। ୟା ଉପରେ 10,000 ପରିବାର ନିର୍ଭର, 10,000 ପରିବାର ନିର୍ଭର କରନ୍ତି। ଏବଂ ଜୟପୁର ଏକମାତ୍ର ଇଏ କାଗଜ କଳ, ଯେଉଁ କାଗଜ କଳ ଜୟପୁର ଅର୍ଥନୈତିକ ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କାରଖାନାକୁ ଚାଲୁ କରିବା ପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ।
କାହିଁକି ବନ୍ଦ ହେଲା? ଏତେ ଲୋକ ତ କାମ କରୁଥିଲେ, ପ୍ରଡକ୍ସନ ଠିକ୍ ଥିଲା, ତଥାପି କାହିଁକି ବନ୍ଦ?
ନାଇଁ, 150 କୋଟି ଟଙ୍କା ମ୍ୟାନେଜମେଣ୍ଟ ଯେତେ ଲୋନ୍ ନେଇକିରି ସେ 150 କୋଟି ସେଥିରୁ ଯେଉଁ ବକେୟା ଥିଲା ପୁରୁଣା ମାଲିକକୁ ଦେଇ ଦେଇକିରି ସେ ଗୋଟେ ତା ପାଖରେ ପଇସା ଆଉ ସୋର୍ସ ନଥିଲା, ସେ ଚଲେଇବ କେମିତି?
ଆଜି ଆପଣମାନେ ଏଇଟା କରିବାର ଉଦ୍ଦେଶ୍ୟ କ'ଣ? ଆପଣ ଏମିତି କଲେ କ'ଣ ଫ୍ୟାକ୍ଟ୍ରି ଖୋଲି?
ହଁ, ମୁଁ ସିଧାସଳଖ ଆଜି ଆମେ ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। କୋରାପୁଟ ଜିଲ୍ଲା ଓଡ଼ିଶାରେ ଅଛି କି ନାହିଁ ବୋଲି ମୁଁ ଆଜି ସିଧାସଳଖ ନବୀନ ପଟ୍ଟନାୟକ ପ୍ରଶ୍ନ କରୁଛି। ପେପର ମିଲ୍ ଗୋଟେ ଅଛି କି ନାହିଁ ମୁଁ ତ ଜାଣିପାରୁନି। ନବୀନ ପଟ୍ଟନାୟକ ଜାଣିଛନ୍ତି କି ନାହିଁ?
ଆପଣ ସରକାରଙ୍କୁ ଜଣେଇଲେ ଟିକେ ବିଷୟରେ ଏମିତି?
ହଁ, ଆମେ ଶ୍ରମ ମନ୍ତ୍ରୀ ପାଖକୁ ଯାଇଥିଲୁ। ଆପଣ ଦେଖୁଛନ୍ତି, ଆପଣ ବି ସେ ସାମ୍ବାଦିକ ମାନେ ଆପଣ କଭର କରିକି ଆସୁଛନ୍ତି। ଦୀର୍ଘ ବର୍ଷେଠୁ ଦେଢ଼ ବର୍ଷ ହେଇଗଲାଣି, କିଛି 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 ଆମେ କରିକି ଆସୁଛୁ। କିଏ ମଧ୍ୟ
ଆଗରୁ ବି ବନ୍ଦ ହେଇଥିଲା ନା ଏଇଟା ପ୍ରଥମ?
ନାଇଁ, ଆଗରୁ ଖୁଡ଼ୁମୁଡ଼ୁ ଖୁଡ଼ୁମୁଡ଼ୁ ଚାଲୁଥିଲା, 2 ଦିନ ଚାଲୁଥିଲା, 4 ଦିନ ବନ୍ଦ ହେଉଥିଲା, ଏବେ ପୁରା ଠପ ହେଇଗଲା। ଆମର ଯେତିକି ରିଟାୟାର୍ଡ ହେଇଗଲେ ଷ୍ଟାଫ୍, 36 ଲୋକ ମରିଗଲେଣି ଆଜ୍ଞା। ସେ ବିଧବା ପତ୍ନୀ, ତାଙ୍କ ପିଲାମାନେ ସବୁ ନାହିଁ ନଥିବ ହଇରାଣ ହେଉଛନ୍ତି। କେବେ ଉଠିବେ ସରକାର, ମୋତେ ଆଶ୍ଚର୍ଯ୍ୟ ଲାଗୁଛି କେମିତି।
ନିଶ୍ଚିତ ରୂପରେ ଆପଣମାନେ ମଧ୍ୟ ଛତା ଧରି ମରିଛନ୍ତି। ମା, ଆପଣଙ୍କ ନାଁଟା କ'ଣ? ଆପଣ କେମିତି, ଆପଣଙ୍କର କିଏ ଚାକିରି କରୁଥିଲା ନା ଆପଣ କାମ କରୁଥିଲେ?
ମୋ ନାଁ ସୁପ୍ରିୟା ମିର୍ଦ୍ଧା। ମୋ ହଜବେଣ୍ଡ ସତ୍ୟରଞ୍ଜନ ମିର୍ଦ୍ଧା। ତାଙ୍କେ 2018ରେ ରିଟାୟାର୍ଡ଼ ହେଲେ ଆଉ ଏଯାଏ ତାଙ୍କର ଗ୍ରାଚୁଇଟି ଆଉ ଅନ୍ୟାନ୍ୟ ଯାହା ଅଛି ବକାୟା ପଇସା କିଛି ମିଳିନାହିଁ।
କେମିତି ଚଳୁଛନ୍ତି?
ବହୁତ କଷ୍ଟରେ ଚଳୁଛି। ଆପଣମାନେ ଭାବିପାରିବେନି, ଏଇ ଯୁଗରେ ମୁଁ ଅନ୍ଧାରରେ ରହୁଛି। ଇଲେକ୍ଟ୍ରିସିଟି ନାହିଁ, ସୋଲାରରେ, ସୋଲାର ଅଛି, ସୋଲାରରେ। ଏବେ ତ ବର୍ଷା ଦିନ, ପୁରା ଅନ୍ଧାରରେ ରହୁଛୁ ଆମେ। ସେଇଠି ସାପ ଡର ଆଉ ଏକୁଟିଆ ମୁଁ, ଯେଉଁଠି ଆମ ଘର ଅନ୍ତା ପାଖରେ, ଆମେ ସେଇଠି ବହୁତ କଷ୍ଟରେ ଚଳୁଛୁ।
ନିଶ୍ଚିତ ରୂପରେ ସମସ୍ତଙ୍କର କଥା ଶୁଣିଲା ପରେ ଆପଣ ଦେଖିପାରୁଥିବେ, ପଛରେ ଅନ୍ୟ ମହିଳାମାନେ ମଧ୍ୟ ରହିଛନ୍ତି, ବିଧବା ମା ମାନେ ମଧ୍ୟ ରହିଛନ୍ତି। ଆପଣଙ୍କର ମଧ୍ୟ କିଏ ଚାକିରି କରୁଥିଲେ?
ମୋ ହଜବେଣ୍ଡ ଚାକିରି କରୁଥିଲେ ପେପର ମିଲ୍ରେ, ଅନ୍ ଡ୍ୟୁଟିରେ ଥିଲେ, ତାଙ୍କ ଏକ୍ସପାୟାର ହେଇଗଲା। ଆମେ ବହୁତ ରାସ୍ତା ରୋକ, ଲେବର ଅଫିସ ସବୁ ଯାଇକିନା ମଧ୍ୟ ଆମର କିଛି ମିଳିନି। ଏତେ କଷ୍ଟ ପଡ଼ି ଏତେ ଥର ଆମେ ରାସ୍ତା ରୋକ କରିସାରିଲା ପରେ ମଧ୍ୟ ଆମର ଗ୍ରାଚୁଇଟି 3 ଲକ୍ଷ 4 ଲକ୍ଷ ଲେଖା ଥିବା ଜାଗାରେ ଆମକୁ ମାତ୍ର 60,000 50,000 ଟଙ୍କା ଦେଇଛନ୍ତି ସେମାନେ।
ନିଶ୍ଚିତ ରୂପରେ ଅନେକ କଥା, ଅନେକ କାହାଣୀ ଶୁଣିବାକୁ ମିଳୁଛି। ଯେତେ ସବୁ ରାସ୍ତା ରୋକରେ ଏଇଠି ଭାଗ ନେଇଛନ୍ତି ବା ଏ ରାସ୍ତାକୁ ଓହ୍ଲାଇଛନ୍ତି, କେଉଁଠି ନା କେଉଁଠି ସେମାନଙ୍କ ନିଜର ଭିତର ଦୁଃଖ ରହିଛି। ତେବେ ପେପର ମିଲ୍ରେ ତାଲା ପଡ଼ିଥିବା, କେବେ ସେ ତାଲା ଖୋଲିବ ଏବଂ ପ୍ରଶାସନ ୟା ଉପରେ କ'ଣ ପଦକ୍ଷେପ ନେବ, ଏମାନଙ୍କର ପଇସା ପତ୍ର କେବେ ମିଳିବ ଆଉ ଫ୍ୟାକ୍ଟ୍ରି କେବେ ଚାଲିବ, ତା ଉପରେ ସମସ୍ତଙ୍କର ନଜର। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।